ଅବହେଳିତ ଅବସ୍ଥାରେ ପ୍ରଭୁ ଗୋରେଖନାଥଙ୍କ ପୀଠ। ବାବା ଗୋରେଖନାଥଙ୍କ ପୀଠରେ ରହିଛି ଅନେକ ଅଲୌକିକ କାହାଣୀ, ଯେଉଁଠାରେ ପୂଜା ପାଉଛନ୍ତି ପ୍ରଭୁ ଗୋରେଖନାଥ। ଆଉ ତାଙ୍କର ଦର୍ଶନ କରିବା ଲାଗି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଦୈନନ୍ଦିନ ପୂଜାର୍ଚ୍ଚନା, ଭୋଗରାଗ କରିବାକୁ ଧାଇଁ ଆସିଥାନ୍ତି। କିନ୍ତୁ ମନ୍ଦିର ପ୍ରଶାସନର ଅବ୍ୟବସ୍ଥାକୁ ନେଇ ଅଗଣିତ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି।
ବିନ୍ଧା, ନୂଆଗାଁ, ନୟନପୁର, ତେଣ୍ଡାଗୋଡ଼ା, ଏ ଚାରିଟା ଗ୍ରାମବାସୀ ପ୍ରାୟ ତାଙ୍କ ଗ୍ରାମରେ ଯେତେବେଳେ ସାପ ସର୍ପଘାତ ଲୋକମାନଙ୍କୁ କିଛି ହେଇଥିଲା, ତେଣୁ ସେମାନେ ମାନସିକ କଲେ, ପ୍ରଭୁ ଆମ ଭଲ ହେଇଗଲେ ଏଠି ଆସି ଅଧିଆ ପଡ଼ନ୍ତି, ଭଲ ହେଇଗଲା ପରେ ସେମାନେ ମାନସିକ କରି ଯାଆନ୍ତି। ଆମର 2021-22 ଯେଉଁ କୋଭିଡ଼ ନିୟମ ଅନୁସାରେ ସରକାରଙ୍କୁ ସମ୍ମାନ ଦେଇ ଯେତେବେଳେ କଲେକ୍ଟର ମହୋଦୟ ବନ୍ଦ କଲେ ଯେ ଏଠି ରୋଷେଇ ହେଇପାରିବନି, ବ୍ୟାପିବ କୋଭିଡ଼, ତେଣୁ 2 ବର୍ଷ ବନ୍ଦ ହେଲା। ତାପରେ କୋଭିଡ଼ର ଲାଷ୍ଟ ପିରିୟଡ଼ରେ ଉଠିଗଲା ସବୁଆଡ଼େ, ଯେମିତି ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଭୋଜି ଭାତ ହେଲା, ତେଣୁ ଏଠି ବି ସେମିତି ହେଲା। ଠିକ୍ ଲାଷ୍ଟ ପିରିୟଡ଼ଟାରେ ଜଗତସିଂହପୁର ଜିଲ୍ଲାରେ 2 ଜଣଙ୍କୁ କରୋନା ହେଲା, ତେଣୁ କଲେକ୍ଟର ସେଦିନ ବନ୍ଦ କରିଦେଲେ, ନା ଏଇଠି ଆଉ ହେଇପାରିବନି। ଗତ ବର୍ଷ ଅଗଷ୍ଟ ମାସରେ, ମାନେ 2022 ଅଗଷ୍ଟରୁ ବନ୍ଦ କରିଦେଲେ। ସେଇଦିନଠୁ ଯେତେ ଯାତ୍ରୀମାନେ ଦାବି କରୁଛନ୍ତି, ଭକ୍ତମାନେ ଦାବି କରୁଛନ୍ତି, କଲେକ୍ଟର ମହୋଦୟ କିଛି କରୁନାହାନ୍ତି କିମ୍ବା ଆମର ସ୍ଥାନୀୟ ପ୍ରଶାସନ ଯେଉଁ ଆମର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ସେମାନେ କରୁନାହାନ୍ତି।
ଖବର ଅନୁଯାୟୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ଗ୍ରାମ ବିନ୍ଧା, ନୂଆଗାଁ, ତେଣ୍ଡାକୁଳା ଓ ନୟନପୁର ଗ୍ରାମରେ 15 ବର୍ଷ ପୂର୍ବେ ଅନେକ ବ୍ୟକ୍ତିଙ୍କୁ ଦୈନନ୍ଦିନ ସର୍ପଘାତ ହେଉଥିଲା। ଗ୍ରାମର ମୁରବୀମାନେ ବିଚାର ବିମର୍ଶ କରି ସର୍ପ ଭୟ ନିବାରଣ କ୍ଷେତ୍ର ବାବା ଗୋରଖନାଥଙ୍କ ପୀଠରେ ପୂଜାର୍ଚ୍ଚନା କଲେ। ଆଉ ସେହି ଦିନଠାରୁ ଆଖପାଖ ଗ୍ରାମରେ ସର୍ପଘାତ ସମ୍ପୂର୍ଣ୍ଣ ଦୂର ହୋଇଯିବାରୁ ଆଖପାଖ ଗ୍ରାମର ହଜାର ହଜାର ଲୋକ ସେହି ଦିନଠାରୁ ବାବା ଗୋରେଖନାଥଙ୍କ ପୀଠକୁ ଏକ ସଂକୀର୍ତ୍ତନ ପଦଯାତ୍ରାରେ ଆସି ବାବାଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନର ଆୟୋଜନ କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମନ୍ଦିର ବେଢ଼ାରେ ଭୋଜନ ମଣ୍ଡପ, ରୋଷଶାଳା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଥିଲେ ମଧ୍ୟ ମନ୍ଦିର ପ୍ରଶାସନ ଭକ୍ତମାନଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଅଗଣିତ ଭକ୍ତ ବର୍ଷା ଖରାରେ ମନ୍ଦିର ବାହାରେ ରୋଷେଇ କରି ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି, ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତମାନେ ଦାବି କରିଛନ୍ତି।
ସେଇଠୁ ଗୋଟେ ଆମର ସ୍ଥିର କରାଗଲା, ଆମେ କିଛି ଜଣ ମିଶିକିରି ଯେ ଆମେ ନାହିଁ ଗୋରେଖନାଥଙ୍କ ପାଖକୁ ଯିବା। ଦୀର୍ଘ 15 ବର୍ଷ ହେବ ଆମର ସଂକୀର୍ତ୍ତନ ଗାଁରୁ ଆସୁଛି। ପ୍ରାୟ ଅଧିକାଂଶ ଲୋକ ଚାଲିକିରି ଆସନ୍ତି, ଆଉ କିଛି ଲୋକ ଯାହା ଆସିବେ ଗାଡ଼ି, ଯେଉଁମାନେ ଚାଲିପାରନ୍ତିନି ସେମାନେ, କିନ୍ତୁ ପ୍ରାୟ ସମସ୍ତେ 1000 ପାଖାପାଖି ଲୋକ ଆମର 3-4 ମୌଜାରୁ ଆସିକି ଏଠି ପହଞ୍ଚନ୍ତି। ଆଉ ଏଠି ଖାଇବା ପିଇବାର ବ୍ୟବସ୍ଥା କରାଯାଇଥାଏ ଆମର ଗାଁ ତରଫରୁ। ଏଠି ହୁଏ ନୀତି ଭୋଗ ହୁଏ, ତାପରେ ଆମେ ଏଇଠି ଆଉ ଚାଲିଥାଏ ଏମିତି। ଆଉ କେବଳ ଏଇ ଯେଉଁ ସର୍ପାଘାତକୁ ଦୂର କରିବା ପାଇଁ ଗୋରେଖନାଥଙ୍କ ପାଖରେ ଆମେ ଶରଣ ପଶିବା ଠାରୁ ଦୀର୍ଘ 15 ବର୍ଷ ହେଲାଣି, ଆଉ ଏସବୁ ବିପଦ ଆମ ଗାଁରେ ନାହିଁ। ସେଠି ସରକାରଙ୍କୁ ସମ୍ମାନ ଦେଖେଇକିରି ଆମେ ଆସିଲୁ, ବାହାରେ ରହିକିରି ଭୋଗ କରିକିରି ଗଲୁ, ସେ ଅଲଗା କଥା ଗଲା। କିନ୍ତୁ କରୋନା ଚାଲିଯିବା ପରେ ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଯଦି ଜଗନ୍ନାଥଙ୍କ ମନ୍ଦିର ଠାରୁ ଦେଖେଇଲେ ସବୁଆଡ଼େ ସବୁ ଫିଟିଗଲାଣି, କିନ୍ତୁ ଗୋରେଖନାଥଙ୍କ ମନ୍ଦିରରେ ଆମେ ଆସିକିରି ଆଜି ଦେଖନ୍ତୁ, ଏଇଠି ଆପଣ ଅନୁମାନ କରୁଛନ୍ତି, ଏଠି ଚାରିଆଡ଼େ ଦେଖନ୍ତୁ, ଏଇଭଳିଆ ପରିସ୍ଥିତିରେ ଲୋକମାନେ ଖାଇବେ ଖରା। ଆଗରୁ ଯେଉଁଠି ଆମର ବାହାରେ ରୋଷେଇ ହେବ, ବାହାରେ ଖିଆ ହେବ, ଆଗରୁ ଆମର ଯେଉଁ ରହୁଥିଲା ରୋଷଶାଳ।
ଠିକ୍ ଅଛି।
ତେଣୁ ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଖରାଟା ଅଛି, ହଠାତ୍ ଯଦି ବର୍ଷା ହେଇଗଲା, ଲୋକ ଖାଇ ବସିଥିବେ, ବର୍ଷାଟା ହେଇ 800ରୁ 1000 ଲୋକ ପର୍ଯ୍ୟନ୍ତ ଆୟୋଜନ କରାଯାଇଥାଏ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।